ଚିକେନ ବିରିୟାନୀ ଏବେ ଖାଇବୁ, ତ ଆମେ ତାକୁ ମାଗୁଛୁ। ତ ଚକ୍ତିରେ 10 ଟଙ୍କା ଲେଖା ଦିଆଯାଉଛି, ତ ଆମେ ଏବେ ଖାଇକି ଯିବୁ।
ଆହୁରି ଆମ ତ ଜପା ହୋ ତନା ହନ୍ को
ବାବୁ, କୁଆଡ଼େ ଯାଉଛୁ? ତ ବାବୁ ଆମର ଆଗେଇଛି ପ୍ରଥମେ ହେଲା। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ ଆମ ଚ୍ୟାନେଲରେ ମୁଁ ସ୍ବାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆଜି ଆମେ ମାର୍କେଟ ଟିକେ ବୁଲିବାକୁ ଯାଉଛୁ। ବହୁତ ଦିନ ହେଲାଣି ତ ଯାଇନାହିଁ। ତ ଏବେ ଆମେ ଯାଉଛୁ ଡାଳିମାକୁ ହେଲା। ତ ଯିବା ଚାଲ ବାଇକ୍ରେ। ସାଙ୍ଗମାନେ, ଆମେ ଡାଳିମା ପହଞ୍ଚିକି ଏବେ ଆମେ ଟିକେ ମାର୍କେଟିଂ କରିବୁ। ତ ବାଇକ୍ରେ ଚଢ଼ିକି ଆମେ ଖାଲି ବୁଲାବୁଲି କରୁଛୁ, ପରେ ବି ମାର୍କେଟିଂ କରିବୁ। ତ ଆମେ ଏ ଦେଖ, ସୁରେନ୍ଦ୍ର ସନ୍ ପହଞ୍ଚି ଯାଇଛୁ। ଏଠି ଆମେ ଟିକେ ଲୁଗା କିଣାକିଣି କରିବୁ ହେଲା। ଟିକେ ବାଇକ୍ ପାର୍କିଂ କରିଦେବା ସାଇଡ଼୍ରେ। ବାବୁ, କୁଆଡ଼େ ଯାଉଛୁ? ତ ବାବୁ ଆମର ଆଗେଇଛି ପ୍ରଥମେ ହେଲା। ତ ସାଙ୍ଗମାନେ, ଆମେ ଡାଳିମା ତ ନାଇଁ, ରତନ ସାହି ବୋଲି କୁହାଯାଏ। ସେଠି ଆମେ ହାଟ ହୁଏ ମଙ୍ଗଳବାର ଦିନ। ତ ମଙ୍ଗଳବାର ହାଟ ଦିନ ଆମେ ଟିକେ ପଶିଛୁ ଆଉ ହାଟ ଦେଇକି ଆମେ ଘରକୁ ଏବେ ଯିବୁ। ଆମେ ସାଇଡ଼୍ ରୋଡ଼ ସାଇଡ଼୍ରେ ସାଙ୍ଗମାନେ ମୁଁ ଭିଡ଼ିଓ କରୁଛି। ଭିତର ସାଇଡ଼୍ ଆମେ ଯାଉନାହୁଁ, ତ ଭିଡ଼ିଓ କରୁନାହୁଁ। ଆମ ବାବୁକୁ ବହୁତ ଖିଚୁଡ଼ି ଖାଇବାକୁ ଇଚ୍ଛା ହେଉଛି। କୋଉଠି ଖିଚୁଡ଼ି ମିଳିବ ହେଲେ ଆମେ ଖାଇକି ଯିବୁ ସମସ୍ତେ। ଆମେ କ'ଣ କହିବି, ଯେଉଁ ରତନ ସାହି ହାଟରେ ଏବେ ଆମେ ଚିକେନ ବିରିୟାନୀ ଏବେ ଖାଇବୁ। ତ ଆମେ ତାକୁ ମାଗୁଛୁ। ତ ଚକ୍ତିରେ 10 ଟଙ୍କା ଲେଖା ଦିଆଯାଉଛି, ତ ଆମେ ଏବେ ଖାଇକି ଯିବୁ।
ଆହୁରି ଆମ ତ ଜପା ହୋ ତନା ହନ୍ को
ସାଙ୍ଗମାନେ, ଆମେ ଚିକେନ ତ ନେଇଯାଉଛୁ ଏବେ ହେଲା। ବସିକି ଆମେ ଖାଉଛୁ ହେଲା। ବାବୁ ତା ଭୁଇଁରେ ରଖୁଛି ଆଉ ଖାଉଛି। ବାବୁ, ଖାଉନୁ? ଖାଲି ଗପ ଗପ ଖାଇଦଉଛି ତା ବାପା ଦେଖୁନ। ତ ସାଙ୍ଗମାନେ, ଆମେ ଘରକୁ ପହଞ୍ଚି ଯାଇଛୁ ଆଉ ଏବେ ହିଁ ପହଞ୍ଚୁଛୁ। ଯେଉଁ ଜିନିଷ କିଣିବାକୁ ଯାଇଥିଲେ ମୁଁ ସେ ଜିନିଷ ପାଇଲି ନାହିଁ ହେଲା। ତ ମୁଁ ଡ୍ରେସ୍ ଗୋଟେ କିଣିବାକୁ ଯାଉଥିଲି, ତ ଦୋକାନ ମାନେ ଶାଢ଼ୀ ଦୋକାନରେ ସବୁ ପ୍ରକାର ଥିଲା, ତ ମୋ ଚଏସ୍ ନଥିଲା। ତ ଯେଉଁଟା ମୋ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଆମେ ପିନ୍ଧନ୍ତି, ମୁଁ ପିନ୍ଧେ, ତ ସେଥିପାଇଁ ଶାଢ଼ୀଟା ମିଳିଲାନି ବେଳକୁ ଆମେ ଫେରି ଆସିଲୁ ଖାଲି ବୁଲାବୁଲି କିନା। ତ ଆମ ବାବୁ ପହଞ୍ଚିକି କ'ଣ କରୁଛି ଦେଖ। ଏଟା ବାବୁ କ'ଣ ତା ଗୁଲଗୁଲା କାଢ଼ୁଛି ହେଲା। ଖାଉନୁ?
କାଢ଼ିକି ଖା। ବାহ, ଗୋଟେ ଗୁଲଗୁଲା ଏକାଥରକୁ ଗଲା ନାଇଁ।